ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ TNT skill ସେଣ୍ଟରରେ ଓଡ଼ିଆ ମିଡ଼ିୟମ ଦଶମ ଶ୍ରେଣୀ ଜୀବବିଜ୍ଞାନର ମଣିଷର ପାକତନ୍ତ୍ରକୁ ଗୋଟିଏ ଛୋଟ ଭିଡ଼ିଓ ମାଧ୍ୟମରେ ପରିପ୍ରକାଶ କରୁଅଛୁ। ମୁଖଗହ୍ୱର ଦୁଇ କଡ଼ରେ ଗାଲ, ତଳେ ଜିଭ, ଉପରେ ତାଳୁ ଓ ଦୁଇ ମାଡ଼ିରେ ଦାନ୍ତ ଗୁଡ଼ିକ ରହିଥାଏ। ଆମେ ପ୍ରଥମେ ଖାଦ୍ୟ ଗୁଡ଼ିକ ପାଟି ବାଟେ ଗ୍ରହଣ କରିଥାଉ। ପ୍ରଥମେ ଦାନ୍ତ ଗୁଡ଼ିକ ଖାଦ୍ୟକୁ ଭଲ ଭାବରେ ଚର୍ବଣ କରି ଖଣ୍ଡ ଖଣ୍ଡ କରିଥାନ୍ତି। ଏହି ସମୟରେ ଲାଳରେ ଥିବା ଟାୟାଲିନ୍ ଗୁଡ଼ିକ ଜଟିଳ ଶ୍ୱେତସାରକୁ ମାଲ୍ଟୋଜ ନାମକ ଦୁଇ ଶର୍କରାରେ ପରିଣତ କରିଥାନ୍ତି। ଏଥିରେ କେବଳ ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହୋଇଥାଏ, ଅନ୍ୟ କୌଣସି ପ୍ରକାର ଖାଦ୍ୟ ହଜମ ହୋଇନଥାଏ। ଏହି କାରଣ ଯୋଗୁଁ ବ୍ୟାକ୍ଟେରିସାଇଡାଲ ଏନଜାଇମ୍ ଗୁଡ଼ିକ ଅନିଷ୍ଟକାରୀ ବୀଜାଣୁ ଗୁଡ଼ିକୁ ନଷ୍ଟ କରିଥାନ୍ତି, ଯେଉଁ କାରଣ ଯୋଗୁଁ ସ୍ତନ୍ୟପାୟୀ ପ୍ରାଣୀମାନେ ନିଜ ଶରୀରରେ ହୋଇଥିବା କ୍ଷତ ଗୁଡ଼ିକୁ ଜିଭ ଦ୍ୱାରା ଚାଟି ଚାଟି ଭଲ କରିଥାନ୍ତି।
କିଛି କହିବାକୁ ଚାହୁଁଛି। ପ୍ରତ୍ୟେକ ମଣିଷର ଜୀବନ କାଳ ମଧ୍ୟରେ ପ୍ରତ୍ୟେକ ମାଢ଼ିରେ ଦୁଇଥର ଲେଖାଏଁ ଦାନ୍ତ ଉଠିବା ଆରମ୍ଭ କରିଥାଏ ଏବଂ ଯଥା ଶିଶୁ ଅବସ୍ଥାରେ କ୍ଷୀର ଦାନ୍ତ ବା ମିଲ୍କ ଟିଥ୍ ଏବଂ 6 ବର୍ଷ ପରେ ଦାନ୍ତ ଗୁଡ଼ିକ ଝଡ଼ିବାକୁ ଆରମ୍ଭ କରିଥାନ୍ତି ଏବଂ ଏହି ଦାନ୍ତ ଝଡ଼ିବାକୁ ଆରମ୍ଭ କରିଥାନ୍ତି। ପୁଣି ଥରେ ନୂତନ ଦାନ୍ତ ଏଠାରେ ସୃଷ୍ଟି ହୋଇଥାନ୍ତି ଏବଂ ଏହି ଦାନ୍ତ ଗୁଡ଼ିକୁ ସ୍ଥାୟୀ ଦାନ୍ତ ବା ପରମାନେଣ୍ଟ ଟିଥ୍ ବୋଲି କୁହାଯାଏ। ଏବଂ ବୟସ୍କ ଲୋକମାନଙ୍କର ମାଢ଼ିରେ ଉପର ମାଢ଼ିରେ 16ଟି ବା ତଳ ମାଢ଼ିରେ 16ଟି ଦାନ୍ତ ଉଠିଥାଏ ଏବଂ ପ୍ରତ୍ୟେକ ମାଢ଼ିରେ 4ଟି କର୍ତ୍ତନ ଦାନ୍ତ, 2ଟି ଛେଦକ ବା ଶୋଷଣ ଦାନ୍ତ ଏବଂ 4ଟି ଚର୍ବଣ ଦାନ୍ତ ଏବଂ 6ଟି ପେଷଣ ଦାନ୍ତ ହୋଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଖାଦ୍ୟନଳୀ ଓ ଶ୍ୱାସନଳୀ ବିଷୟରେ କହିବାକୁ ଚାହୁଁଛି। ପ୍ରଥମେ ଆଲୋଚନା ଖାଦ୍ୟନଳୀ ଉପରେ। ଖାଦ୍ୟନଳୀ ଓ ଶ୍ୱାସନଳୀ ମଧ୍ୟରେ ରହିଛି ଅଧିଜିହ୍ୱା ବା ଏପିଗ୍ଲଟିସ୍। ଏହି ଏପିଗ୍ଲଟିସ୍ ମାଧ୍ୟମରେ ଆମ ଖାଦ୍ୟ ଶ୍ୱାସନଳୀ ମଧ୍ୟକୁ ନ ଯାଇ ସିଧାସଳଖ ସେ ଫୁସଫୁସକୁ ପାକସ୍ଥଳୀ ଯାଇଥାଏ। ଓ ଏଇଭଳି ଏପିଗ୍ଲଟିସ୍ର କାମ ହେଲା ଆମ ଖାଦ୍ୟକୁ ଶ୍ୱାସନଳୀ ଭିତରେ ଯିଏ ରଖିବା ବା ଏଠାରେ ଏକ ମୁଖ୍ୟ ଦ୍ୱାର ଭଳିଆ କାମ କରିଥାଏ। ଏହି ଯେଉଁ ମୁଖ୍ୟ ଦ୍ୱାର ଯୋଗୁଁ ଆମ ଖାଦ୍ୟ ଫୁସଫୁସ ମଧ୍ୟକୁ ନ ଯାଇପାରେ, ଡାଇରେକ୍ଟ ପାକସ୍ଥଳୀକୁ ଯାଇଥାଏ। ଖାଦ୍ୟ ଗ୍ରହଣ କରିବା ପ୍ରଥମ କାମ ସ୍ୱଚ୍ଛକୃତ ହୋଇଥାଏ ଓ ପରେ ପରେ ଆପଣାଥାଏ ବା ଅନୈଚ୍ଛିକ ଭାବରେ ହୋଇଥାଏ। ଖାଦ୍ୟ ଗ୍ରହଣ କରିବା ସମୟରେ ଆମ ଖାଦ୍ୟ ଶ୍ୱାସନଳୀ ଦେଇ କିପରି ଆସିଥାଏ ନା, ଖାଦ୍ୟ ମନେକର ଏଠି ଯଦି ଖାଦ୍ୟ ରହିଲେ ତାହେଲେ ଏହାର ଉପର ପାର୍ଶ୍ୱ ସଂକୋଚନ ହୋଇଥାଏ ଓ ନିମ୍ନ ପାର୍ଶ୍ୱ ପ୍ରସାରଣ ହୋଇ ରହିଥାଏ। ଏହି ସଂକୋଚନ ପ୍ରସାରଣ ଦ୍ୱାରା ଆମ ଖାଦ୍ୟ ତଳକୁ ତଳକୁ ହୋଇ ପାକସ୍ଥଳୀ ପାଖରେ ପହଞ୍ଚିଥାଏ। ଏହି ପାକସ୍ଥଳୀ ପାଖରେ ଯେଉଁ ଖାଦ୍ୟ ପହଞ୍ଚେ, ଏହା ପାକସ୍ଥଳୀ ତାକୁ ସରଳୀକୃତ କରି ତାର ଅନ୍ୟ ପାକତନ୍ତ୍ରକୁ ପଠାଇଥାଏ। ତାହେଲେ ଆଲୋଚନା କରେ ଶ୍ୱାସନଳୀ ପାଖକୁ। ଶ୍ୱାସନଳୀର ଆରମ୍ଭ ରହିଛି ସ୍ୱରପେଟିକା। ଏହି ସ୍ୱରପେଟିକାରେ ବିଭିନ୍ନ ପ୍ରକାର ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ ରହିଥାଏ। ଏହି ଭୋକାଲ କର୍ଡ ଯୋଗୁଁ ଆମର ସ୍ୱର ଉତ୍ପନ୍ନ ହୋଇଥାଏ। ଶ୍ୱାସନଳୀ ଶେଷରେ ଯାଇ ଫୁସଫୁସରେ ମିଶିଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଯକୃତ ବିଷୟରେ କହିବାକୁ ଚାହୁଁଛି। ଯକୃତ ମଣିଷ ଶରୀରର ସମସ୍ତ ଗ୍ରନ୍ଥି ମଧ୍ୟ ଯକୃତ ସର୍ବବୃହତ ଗ୍ରନ୍ଥି। ଏହା ଖାଦ୍ୟନଳୀ ବାହାରେ ରହିଥାଏ। ଏଥିରୁ କ୍ଷରିତ ପିତ୍ତ ନଳୀ ଦ୍ୱାରା ଗ୍ରହଣୀକୁ ପ୍ରବେଶ କରିଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗ୍ରନ୍ଥି ବିଷୟରେ କହିବାକୁ ଯାଉଛି। ପାକଗ୍ରନ୍ଥି। ପାକଗ୍ରନ୍ଥି ମୁଖ୍ୟତଃ ଖାଦ୍ୟକୁ ସରଳୀକୃତ କରିବାରେ ସାହାଯ୍ୟ କରିଥାଏ। ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି ମୁଖ ଗହ୍ୱରରେ ତିନି ଯୋଡ଼ା ହୋଇ ରହିଥାଏ ଓ ଲାଳ ଗ୍ରନ୍ଥିରେ ଲାଳ କ୍ଷରିତ ହୋଇଥାଏ। ଲାଳ ଗ୍ରନ୍ଥିରେ ଟାଇଲିନ୍ ନାମକ ଏକ ଏନଜାଇମ୍ ରହିଥାଏ। ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥିରେ କ୍ଷରିତ ହେଉଥିବା ରସକୁ ପାଚକ ରସ ବୋଲି କୁହାଯାଏ। ଏଥିରେ ଲବଣାମ୍ଳ, ପେପସିନ୍ ଓ ଲାଇପେଜ୍ ନାମକ ଏନଜାଇମ୍ ରହିଥାଏ। ଆନ୍ତ୍ରିକ ଗ୍ରନ୍ଥି। ଆନ୍ତ୍ରିକ ଗ୍ରନ୍ଥିରେ ଆନ୍ତ୍ରିକ ରସ ତିଆରି ହୋଇଥାଏ କ୍ଷୁଦ୍ରାନ୍ତ ବାହାରେ ଓ ଆନ୍ତ୍ରିକ ଗ୍ରନ୍ଥିରେ କେତେକ ଏନଜାଇମ୍ ଖାଦ୍ୟ ହଜମରେ ସାହାଯ୍ୟ କରିଥାନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବୃହଦନ୍ତ୍ର ଉପରେ କିଛି କହିବାକୁ ଚାହୁଁଛି। ବୃହଦନ୍ତର ଖାଦ୍ୟନଳୀର ଶେଷ ଅଂଶ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି: କୋଲେନ୍, ମଳାଶୟ ଓ ସିକମ୍। ଖାଦ୍ୟନଳୀ ଯେତେବେଳେ ବୃହଦନ୍ତ୍ରରେ ଖାଦ୍ୟ ପହଞ୍ଚେ, ଏହା ସରଳୀକୃତ ଖାଦ୍ୟରେ ପରିଣତ ହୋଇଯାଇଥାଏ। ତେଣୁ ଏଥିରେ କୌଣସି ପ୍ରକାର ଖାଦ୍ୟ ହଜମ କ୍ରିୟା ହୋଇନଥାଏ। ଏଠାରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ହୋଇ ରହିଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ରେଚନ ବିଷୟରେ କିଛି କହିବା ପାଇଁ ଚାହୁଁଛି। ରେଚନ ପ୍ରଥମେ ଆମେ ଅବଶୋଷଣ ବିଷୟରେ ଜାଣିବା। ଅବଶୋଷଣ ଆମେ ଖାଉଥିବା ଖାଦ୍ୟ ପଦାର୍ଥ, ଧାତବ ଲବଣ, ଜଳ, ଭିଟାମିନ୍ ଇତ୍ୟାଦି ଆମ ଖାଦ୍ୟ ହଜମ ହୋଇ ଆମ ରକ୍ତରେ ମିଶେ ଓ ଆତ୍ମୀକରଣ ଏହା ଆମ ଖାଦ୍ୟରେ ମିଶି ରକ୍ତ ଖାଦ୍ୟ ହଜମ ହୋଇ ରକ୍ତ ସହିତ ମିଶେ ଓ ଆମକୁ ଶକ୍ତି ଯୋଗାଇଥାଏ। ମଳତ୍ୟାଗ ଖାଦ୍ୟ ଖାଇ ସାରିବା ପରେ ହଜମ ହୋଇଥାଏ। ଏହା ଏକକାଳୀନ ବର୍ଜ୍ୟବସ୍ତୁ ନିଷ୍କାସିତ କରିଥାଏ। ଏହାକୁ ରେଚନ କୁହାଯାଏ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପାକସ୍ଥଳୀ ବିଷୟରେ କିଛି କହିବାକୁ ଯାଉଛି। ପାକସ୍ଥଳୀ ଉଦର ଘରର ବାମ ପଟେ ରହିଥାଏ। ପାକସ୍ଥଳୀର ଉପର ଭାଗ ଚଉଡ଼ା ଓ ତଳ ଅଂଶ କମ୍ ଓସାରିଆ ରହିଥାଏ। ପାକସ୍ଥଳୀର ଉପର ଭାଗକୁ କାର୍ଡ଼ିଆକ୍ ଷ୍ଟମାକ୍ ଓ ତଳ ଅଂଶକୁ ପାଇଲୋରିକ୍ ଷ୍ଟମାକ୍ କୁହାଯାଏ। ପାଇଲୋରିକ୍ ଷ୍ଟମାକ୍ର ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀକୁ ଷ୍ଟମାକ୍ ସ୍ଫିଙ୍କ୍ଟର କୁହାଯାଏ। ଏହାର ଉନ୍ମୋଚନ ଓ ସଂକୋଚନ ଫଳରେ ପାକସ୍ଥଳୀରେ ଥିବା ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ କ୍ଷୁଦ୍ରାନ୍ତକୁ ଯାଇଥାଏ। Thank you.
Hello friends, ମୁଁ ଅଗ୍ନାଶୟ ବିଷୟରେ କହିବାକୁ ଚାହୁଁଛି। ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି ଅଟେ। ଅଗ୍ନାଶୟ ଖାଦ୍ୟନଳୀ ବାହାର ପଟେ ରହିଥାଏ। ଅଗ୍ନାଶୟ ଏନଜାଇମ୍ ଓ ହରମୋନ ମଧ୍ୟ ଦ୍ୱାରା କ୍ଷରିତ ହୁଏ। ଏହି ଅଗ୍ନାଶୟ ରସରେ ଆମାଇଲେଜ୍, ଲାଇପେଜ୍ ଓ ପ୍ରୋଟିଏଜ୍ ନାମକ ଖାଦ୍ୟ ହଜମକାରୀ ଏନଜାଇମ୍ ଗୁଡ଼ିକ ରହିଥାନ୍ତି। ଏହି ଏନଜାଇମ୍ ଗୁଡ଼ିକ ଗ୍ରହଣୀ ମାଧ୍ୟମରେ ଖାଦ୍ୟ ସହ ମିଶିଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ଷୁଦ୍ରାନ୍ତ ବିଷୟରେ କିଛି କହିବାକୁ ଚାହୁଁଛି। କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦାନ୍ତ ପର୍ଯ୍ୟନ୍ତ ଲମ୍ବି ରହିଛି। ଏହା ଗ୍ରସନୀ ଆଉ ଜେଜୁନମ୍ ଓ ଇଲିୟମକୁ ନେଇ ଗଠିତ। କ୍ଷୁଦ୍ରାନ୍ତର ଶେଷରେ ଇଲିୟମ ଓ ବୃହଦାନ୍ତର ଆରମ୍ଭରେ ସିକମର ସଂଯୋଗ ସ୍ଥଳରେ ଭର୍ମିଫର୍ମ ଆପେଣ୍ଡିକ୍ସ ଏକ ଅବଶିଷ୍ଟାଙ୍ଗ ରହିଅଛି। Thank you.
Hello friends, ମୁଁ ଆଜି ଏନଜାଇମ୍ ବିଷୟରେ କହିବି। ତ ଏନଜାଇମ୍ ଆମେ ଖାଉଥିବା ଖାଦ୍ୟରେ ସରଳୀକୃତ କରିବା ପାଇଁ ବିଭିନ୍ନ ପ୍ରକାର ପାକନଳୀରେ ବିଭିନ୍ନ ପ୍ରକାର ପାକ ଗ୍ରନ୍ଥି ରହିଥାଏ, ଯଥା ଲାଳ ଗ୍ରନ୍ଥି। ଲାଳ ଗ୍ରନ୍ଥି ମୁଖ ଗହ୍ୱରର ତିନି ଯୋଡ଼ା ଲାଳ ଗ୍ରନ୍ଥି ରହିଥାଏ। ଲାଳ ଗ୍ରନ୍ଥିର ଲାଳ କ୍ଷରିତ ହୁଏ। ଏହି ଲାଳରେ ଟାଇଲିନ୍ ନାମକ ଏକ ଏନଜାଇମ୍ ରହିଥାଏ। ସେହିପରି ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥିରେ କ'ଣ ନା କ୍ଷରିତ ହୋଇଥିବା ରସକୁ ପାଚକ ରସ କୁହାଯାଏ। ଏହି ପାଚକ ରସ ତିନି ପ୍ରକାର ଏନଜାଇମ୍ ଥାଏ, ଯଥା ଲବଣ ଅମ୍ଳ, ପେପସିନ୍, ଲାଇପେଜ୍। ତ ଅଗ୍ନାଶୟରେ ମଧ୍ୟ ତିନି ପ୍ରକାର ଏନଜାଇମ୍ ରହିଥାଏ। ସେଇଟା ହେଉଛି ଏମାଇଲେଜ୍, ପେପସିନ୍ ଆଉ ଏମାଇଲେଜ୍, ପେପସିନ୍, ପ୍ରୋଟିଓଜ, ଲାଇପେଜ୍, ପ୍ରୋଟିଓଜ। ତ ସେ ଆମେ ଖାଉଥିବା ଖାଦ୍ୟରେ ବିଭିନ୍ନ ପ୍ରକାର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତବ ଲବଣ, ଭିଟାମିନ୍ ଆଉ ବିଭିନ୍ନ ପ୍ରକାର ଖାଦ୍ୟ, ଭିଟାମିନ୍, ଜଳ ରହିଥାଏ। ତ ଏହି ଭିଟାମିନ୍, ଧାତବ ଲବଣ, ଜଳ ସାଧାରଣତଃ ଯେହେତୁ ଏହାର କଣିକା ଗୁଡ଼ିକ ଛୋଟ ହୋଇ କ୍ଷୁଦ୍ର ହୋଇଥିବାରୁ ସହଜରେ କୋଷଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିପାରେ। କିନ୍ତୁ ଜଟିଳ ଖାଦ୍ୟ ଗୁଡ଼ିକ ଯଥା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଏଗୁଡ଼ିକ କଣିକା ଗୁଡ଼ିକ ବୃହତ୍କାର ହୋଇଥିବାରୁ ଏହା ସିଧାସଳଖ କୋଷଝିଲ୍ଲି ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ତେଣୁ ଏହି ଜଟିଳ ଖାଦ୍ୟ ଗୁଡ଼ିକୁ ସରଳୀକୃତ କରିବା ପାଇଁ କେତେକ ପରିପାକ, ବିଭିନ୍ନ ପ୍ରକାର ପରିପାକ ଏନଜାଇମ୍ ଗୁଡ଼ିକ ଏହାକୁ ଜଟିଳ ଖାଦ୍ୟ ଗୁଡ଼ିକୁ ସରଳୀକୃତ କରିଥାନ୍ତି, ଯଥା ସ୍ନେହସାର ଜାତୀୟ ଜଟିଳ ଖାଦ୍ୟକୁ ଲାଇପେଜ୍ ନାମକ ଏନଜାଇମ୍ ଏହାକୁ ସରଳୀକୃତ କରିଥାଏ। ସ୍ନେହସାର ଜାତୀୟ ଖାଦ୍ୟକୁ ସରଳୀକୃତ କରିକି ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲରେ ପରିଣତ କରିଥାଏ। ସେହିପରି ଶ୍ୱେତସାର ଜାତୀୟ ଖାଦ୍ୟକୁ ଲାଇପେଜ୍ ଏମାଇଲେଜ୍ ନାମକ ଏନଜାଇମ୍ ସରଳୀକୃତ କରି ଏହାକୁ ଗ୍ଲୁକୋଜ ଆଉ ଗ୍ୟାଲାକ୍ଟୋଜରେ ପରିଣତ କରିଥାଏ। ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଏଜ୍ ନାମକ ଏନଜାଇମ୍ ସରଳୀକୃତ କରି ଏହାକୁ ଏମିନୋ ଏସିଡରେ ପରିଣତ କରିଥାଏ। ପାକସ୍ଥଳୀରେ ଥିବା ତିନି ପ୍ରକାର ଏନଜାଇମ୍ ରହିଥାଏ, ଦୁଇ ପ୍ରକାର ଏନଜାଇମ୍ ରହିଥାଏ, ପେପସିନ୍ ଆଉ ଲାଇପେଜ୍। ତ ଲାଷ୍ଟ ହେଉଛି କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତରେ ଥିବା ଆନ୍ତ୍ରିକ ଯନ୍ତ୍ର, ସେଥିରେ ଜେଜୁନମ୍, ୱିଲିୟମ ଦୁଇ ପ୍ରକାର ଏନଜାଇମ୍ ଥାଏ, ଯାହାକି ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ରୂପେ ହଜମ କରିଥାଏ। Thank you.
ଆମମାନଙ୍କ ଦ୍ୱାରା ପରିପ୍ରକାଶ ଏହି ଛୋଟ ଭିଡ଼ିଓଟି ବା ଛୋଟ ପ୍ରୟାସଟି ଯଦି ଆପଣମାନଙ୍କୁ ଭଲ ଲାଗିଅଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ।
Thank you.